ତ ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଶାର, ଯେଉଁଠି ପଖାଳ ଦିବସଟା ସବୁଠୁ ବଡ଼। ତ ତାଙ୍କୁ ରିଲେଟ୍ କରିକି ଆମେ, ଯେହେତୁ ଆମର ପେଷ୍ଟ୍ରି ଇଣ୍ଡଷ୍ଟ୍ରି, ତ ପୁରା ସ୍କଲ୍ପଚର 100 କିଲୋ ଚକୋଲେଟ୍ରେ ଆମେ ବନେଇଛୁ।
100 କେଜି ଚକୋଲେଟ୍କୁ ଟେମ୍ପରିଂ କରିକି ବନିଛି ସ୍କଲ୍ପଚର।
ଆପଣ ଅନେକ ପ୍ରକାର ପ୍ରତିମୂର୍ତ୍ତି ଦେଖିଥିବେ, କେତେବେଳେ ସିମେଣ୍ଟରେ, କେତେବେଳେ ପଥରରେ, ତ କେତେବେଳେ ମାଟିରେ ପ୍ରତିମୂର୍ତ୍ତି ଦେଖିଥିବେ। କିନ୍ତୁ ମୁଁ ଆପଣଙ୍କୁ କିଛି ଭିନ୍ନ ଧରଣର ପ୍ରତିମୂର୍ତ୍ତି ଦେଖେଇବି, ତାହା ପୁଣି ମାନ୍ୟବର ରାଷ୍ଟ୍ରପତିଙ୍କର, ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛନ୍ତି ଷ୍ଟୁଡେଣ୍ଟମାନେ। ଚକୋଲେଟ୍ କ୍ଲବର 15 ଜଣ ଷ୍ଟୁଡେଣ୍ଟ ମିଳିମିଶି ପ୍ରସ୍ତୁତ କରିଛନ୍ତି ଏଇ ପ୍ରତିମୂର୍ତ୍ତି, ଯାହାକି ତିଆରି ହୋଇଛି ପିଓର ଚକୋଲେଟ୍ରେ। ସିଧାସଳଖ ପ୍ରତିକ୍ରିୟା ନେବା, ଜଣେ ଛାତ୍ରୀ ଅଛନ୍ତି ଯିଏ ଏହାକୁ ତିଆରି କରିଛନ୍ତି ଏବଂ ତିଆରି କରିବାରେ ସାମିଲ ମଧ୍ୟ ହୋଇଥିଲେ। କେତେ ଦିନ ସମୟ ଲାଗିଲା, କେତେ ପରିମାଣର ଚକୋଲେଟ୍ ବ୍ୟବହାର ହୋଇଥିଲା, ଏ ସମ୍ପର୍କରେ ତାଙ୍କ ସହିତ ବିଶେଷ ଆଲୋଚନା ଆମେ କରିବା। ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଇ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ କାହିଁକି ପ୍ରଥମେ ଚିନ୍ତା କଲେ, ଆଉ କେତେ ଚକୋଲେଟ୍ର ଏଠାରେ ବ୍ୟବହାର କରାଯାଇଛି ଏବଂ କେତେ ଦିନ ଆପଣଙ୍କୁ ସମୟ ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମେ ତ ଆମେ ଚିନ୍ତା କଲୁ, କାରଣ ଆମର କ୍ଲବ୍ ଚକୋଲେଟ୍ ତରଫରୁ ସବୁ ବର୍ଷ କାହିଁ ନା କାହିଁ ଗୋଟେ ଗୋଟେ ସ୍କଲ୍ପଟିଂ ଆମେ କରୁ ଚକୋଲେଟ୍ରେ, ପିଓରଲି ଚକୋଲେଟ୍ରେ ବନାଉ। ତ ଆଜି ବି ସେମିତି ଆମେ କଲୁ। ଆଜି ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆ ମାନେ କହିବାକୁ ଗଲେ ଗୋଟେ ବହୁତ ବଡ଼ ପର୍ବ, ସେଇଟାକି ପଖାଳ ଦିବସ। ଖାଇବାକୁ ନେଇକି ଆମର ତ ସବୁ ଓଡ଼ିଆ ଜାତିଙ୍କର ସବୁ ଖାଇବା ନେଇକି ରିଲେଟ୍ ବହୁତ ସାରା ଦିବସ ଥାଏ। ତ ଆଜି ପଖାଳ ଦିବସରେ ମତଲବ କି ଫର୍ଷ୍ଟ ନାଗରିକ ଯେଉଁମାନେ ଓମେନ୍ ହିସାବରେ ସେ, ତ ସେ ଆମକୁ ବହୁତ ପ୍ରାଉଡ଼୍ ଫିଲ୍ କରେଇଛନ୍ତି। ତ ତାଙ୍କୁ ଆମେ ନେଇ କିଛି ପ୍ରାଉଡ଼୍ ଫିଲ୍ କରାଇବା ପାଇଁ, ତାଙ୍କୁ କିଛି ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ପଖାଳ ଦିବସ ସେଲିବ୍ରେଟ୍ କଲୁ ତାଙ୍କର ସ୍କଲ୍ପ୍ଟ କରିକି।
ଆପଣ ବ୍ୟବହାର କରିଥିଲେ ଆଉ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା ଆଉ କେତେ ଜଣ ମିଳିମିଶି ଆକୁ ପ୍ରସ୍ତୁତ କରିଥିଲେ?
ମିନିମମ୍ 15 ଦିନ 20 ଦିନ ଆଗରୁ ଆମେ ଷ୍ଟାର୍ଟ କଲୁ। ପ୍ଲାନ୍ କରିଥିଲୁ କି ବନେଇବାର ଅଛି, ତ ପୁରା ଫୁଲି ପ୍ଲାନ୍ ସ୍କଲ୍ପଟିଂ ସହିତ ଆମର ପଖାଳ ଦିବସର ଆଇଟମ୍ସ ବି ଥିଲା। 100 ଆଇଟମ୍ ସହିତ 12 ଟାଇପ୍ସ ଅଫ୍ ପଖାଳ ଅଛି। ତ ସବୁ ଜିନିଷର ଫାର୍ଷ୍ଟ ପ୍ଲାନିଂ ନେଲୁ। ପ୍ଲାନିଂ କଲା ପରେ ଫିର୍ ସବୁ ଜିନିଷର କିଣା ହେଲା, ତାପରେ ଚକୋଲେଟ୍ ସ୍କଲ୍ପଟିଂ ହେଲା। ଚକୋଲେଟ୍ ସ୍କଲ୍ପଟିଂଟା ମିନିମମ୍ 3 ଟୁ 4 ଡେଜ୍ ନେଇଛି। ଆଉ ସକାଳ 7ରୁ ଆସିକି ରାତି 11ଟା ପର୍ଯ୍ୟନ୍ତ କାମ ଚାଲିଥିଲା। ମିନିମମ୍ 15ରୁ 20 ପିଲା ଆମେ ମିଶିକି ବନେଇଛୁ, ସବୁ ଡିପ୍ଲୋମା ଷ୍ଟୁଡେଣ୍ଟ ଆଉ କେତେ ଜଣ ଷ୍ଟାଫ୍। ଆଉ ମେନ୍ ସବୁର କୋ ୱାର୍କର କହିବାକୁ ଗଲେ ଟିମ୍ର ହେଡ଼୍ ଯିଏ ହେଲା ରାକେଶ, ସେ ସବୁ ଟିମ୍କୁ ପୁରା ପ୍ଲାନ୍ କରିକି ବନେଇଛନ୍ତି। ଦେନ୍ ଆମେ ବହୁତ ହାର୍ଡ଼ ୱାର୍କ କରିକି ବନେଇଛୁ। 100 କେଜି ଚକୋଲେଟ୍କୁ ଟେମ୍ପରିଂ କରିକି ବନିଛି ସ୍କଲ୍ପ୍ଟ।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମହାମହିମ ରାଷ୍ଟ୍ରପତି ରହିଛନ୍ତି, ପ୍ରତ୍ୟେକଟି ଓଡ଼ିଆ ତାଙ୍କୁ ନେଇ ଗର୍ବ ଅନୁଭବ କରନ୍ତି। ଯେହେତୁ ଆଜି ପଖାଳ ଦିବସର ଅବସର ମଧ୍ୟ ରହିଛି, ସେଥିପାଇଁ ସିଏ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ମନସ୍ଥ କରିଛନ୍ତି କି କିଭଳି ଭାବରେ ତିଆରି କରିବେ ଗୋଟିଏ ପ୍ରତିମୂର୍ତ୍ତି, ସେଥିପାଇଁ ରାଷ୍ଟ୍ରପତିଙ୍କର ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଏବଂ ଯିଏ ଇନଷ୍ଟିଚ୍ୟୁଟ୍ର ଶିକ୍ଷକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କାହିଁକି ଆପଣ ଏମିତି ଚିନ୍ତା କଲେ କି ଆଜି ଭଳି ଦିନରେ ଗୋଟିଏ ଏମିତି ପ୍ରତିମୂର୍ତ୍ତି ତିଆରି କରିବେ, ତାହା ପୁଣି ଆମ ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରିୟ ରାଷ୍ଟ୍ର?
ଦେଖନ୍ତୁ, ପ୍ରଥମେ ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଭଳିଆ ଦିନରେ ହେଉଛି ମାନେ ବିଶ୍ୱ ପଖାଳ ଦିବସ। ଆଉ ଆମର ଯେମିତିକି ଇଣ୍ଡିଆର ହେଡ଼୍ କହିଲେ ଆମର ହେଉଛନ୍ତି ପ୍ରେସିଡେଣ୍ଟ। ତ ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଶାର, ଯେଉଁଠି ପଖାଳ ଦିବସଟା ସବୁଠୁ ବଡ଼। ତ ତାଙ୍କୁ ରିଲେଟ୍ କରିକି ଆମେ, ଯେହେତୁ ଆମର ପେଷ୍ଟ୍ରି ଇଣ୍ଡଷ୍ଟ୍ରି, ତ ପୁରା ସ୍କଲ୍ପଚର 100 କିଲୋ ଚକୋଲେଟରେ ଆମେ ବନେଇଛୁ ଯେ ତାଙ୍କୁ ଡେଡିକେଟ୍ ହଉ, ତାଙ୍କ ପାଖରେ ଏ କଳା ପହଞ୍ଚୁ, ତାଙ୍କ ପାଖରେ ପଖାଳ ଦିବସ କେତେ ଲୋକମାନେ ସେଲିବ୍ରେସନ୍ କରୁଛନ୍ତି, କେତେ ଓମେନ୍ ଏମ୍ପାୱାରମେଣ୍ଟ ଆମ ପାଖରେ ଅଛି, ସେଇଟା ଦେଖନ୍ତୁ। ତ ସେସବୁ ଜିନିଷକୁ ନେଇକି ହିଁ ଆଜି ଆମେ ବନେଇଲୁ ଏଇଟା ଯେ ତାଙ୍କ ସାଙ୍ଗରେ ଗୋଟେ 100 କିଲୋ ଚକୋଲେଟ୍ର ଆମେ 15 ଜଣ ଡିପ୍ଲୋମା ଗର୍ଲସକୁ ନେଇକି ଆକ୍ଚୁଆଲି ଏଇଟା ତିଆରି କରାଯାଇଛି। ଆଉ ଏଇଟା ଲିଡ୍ କରାହେଇଛି ସଂଗ୍ରାମ ସାର୍ଙ୍କ ଦ୍ୱାରା। ମାନେ ଯେଉଁ ସ୍କଲ୍ପଚର ଆପଣ ଦେଖୁଛନ୍ତି, ସେଇଟା ସଂଗ୍ରାମ ସାର୍ ଲିଡ୍ କରିଛନ୍ତି। ତ ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯାହା ବି ଆପଣ ଦେଖୁଛନ୍ତି, ସବୁ ମାଇନ୍ୟୁଟଲି କାମ ହେଇଛି। ପ୍ଲସ୍ ତାଙ୍କର ଯେତିକି ଆଚିଭମେଣ୍ଟସ୍ ବି ଏଠି ଲେଖା ହେଇଛି। ମାନେ ସେ ଯେହେତୁ ମହାମହିମ, ତାଙ୍କ ଉପରେ କେହି ନାହାନ୍ତି, ଆମର ଓଡ଼ିଶାର ଲୋକ, ଆମ ଓଡ଼ିଶାର ଗର୍ବ, ତାଙ୍କୁ ନେଇକି ଆମେ ଆକୁ ବନେଇଛୁ ଆଜି ଗୋଟେ ବଡ଼ ଜିନିଷ।
ନିହାତି ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଏଠିକାର ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଛନ୍ତି, ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 15 ଜଣ ଛାତ୍ରୀ ଏକାଠି ହୋଇ ପ୍ରସ୍ତୁତ କରିଛନ୍ତି ଏହି 100 କେଜିର ପ୍ରତିମୂର୍ତ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।